Hello students, Sai Education YouTube channel ତରଫରୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦଶକ ଅଙ୍କ ଓ ଏକକ ଅଙ୍କ ସମାନ ଥାଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଘନଫଳ ନିର୍ଣ୍ଣୟ ଆମେ କରିବା। ଅତି କମ୍ ସମୟରେ, ମାତ୍ର 5 ସେକେଣ୍ଡ ମଧ୍ୟରେ କିପରି ସହଜରେ ଆମେ ନିର୍ଣ୍ଣୟ କରିଦେଇପାରିବା, ସେ ସମ୍ପର୍କରେ ଆଜି ଆମେ ଅଧ୍ୟୟନ କରିବା। ପିଲାମାନେ, ପାର୍ଟ 1 ଓ 2ରେ ଆମେ ଦୁଇ ଅଙ୍କ ବିଶିଷ୍ଟ ଏକକ ଅଙ୍କ 1 ଓ ଦଶକ ଅଙ୍କ 1 ଥାଇ ଆମେ ଘନଫଳ ନିର୍ଣ୍ଣୟ କରି ସାରିଛେ। ବର୍ତ୍ତମାନ ଆମେ କ'ଣ କରିବା? 22ର ଘନ, 23ର ଘନ, 44, 33ର ଘନ, 44ର ଘନ, 55, 66, 77, 88 ଓ 99, ଏହି ସଂଖ୍ୟାମାନଙ୍କର ଘନଫଳ ଆମେ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ତା ପୂର୍ବରୁ ଆମକୁ 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ 125, 6ର କ୍ୟୁବ୍ 216, 7ର କ୍ୟୁବ୍ 343, 8ର କ୍ୟୁବ୍ 512, 9ର କ୍ୟୁବ୍ 729। ଏହି ସଂଖ୍ୟାମାନଙ୍କର ଘନଫଳ ଆମକୁ ମନେ ରଖିବାକୁ ପଡ଼ିବ। ଆମେ ମନେ ରଖିଲେ ଅତି କମ୍ ସମୟରେ, ମାତ୍ର 5 ସେକେଣ୍ଡ ମଧ୍ୟରେ ଆମେ ଘନଫଳ ନିର୍ଣ୍ଣୟ କରିଦେଇ ପାରିବା। ଦେଖିବ ପିଲେ, ଆମେ ଚାରୋଟି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ କିପରି ଘନଫଳ ନିର୍ଣ୍ଣୟ କରିବା, ତା କୌଶଳ ଆମେ ଶିଖିବା। ବର୍ତ୍ତମାନ ଆମେ 22ର କ୍ୟୁବ୍, 22ର ଘନଫଳ କିପରି ଆମେ ନିର୍ଣ୍ଣୟ କରିବା। ଦେଖିବ ପିଲେ, ସେ ସମାନ ଆମେ ଚାରୋଟି ଷ୍ଟେପ୍ ଆମେ କ'ଣ କରିବା? ଚାରୋଟି ଲାଇନ୍ ଆମେ ଟାଣିବା। ବର୍ତ୍ତମାନ ଯେଉଁ ସଂଖ୍ୟା ଅଛି 22, ଯେହେତୁ ଏଠି ଆମେ first part, two first part ଆମେ ସେକେଣ୍ଡ ପାର୍ଟରେ ଆମେ ଅଲଗା ମେଥଡ଼ କରିଥିଲେ, ବର୍ତ୍ତମାନ ଏଇ ଥାର୍ଡ ପାର୍ଟ ଆମେ କରିବା। ଯେହେତୁ ସମାନ ଅଙ୍କ ଅଛି, ଆମେ କ'ଣ କରିବା? 2ର କ୍ୟୁବ୍ 8, 2ର କ୍ୟୁବ୍ 8, 2ର କ୍ୟୁବ୍ 8, 2ର କ୍ୟୁବ୍ 8। ଯେହେତୁ ସମାନ ଅଙ୍କ ଅଛି, ଆମେ ସବୁ ଲାଇନ୍ ଆମେ କରିବା 2ର ଘନ, 2ର ଘନ, 2ର ଘନ, 8 8 8 ଆମେ ଲେଖିବେ। ତାପରେ କରିବା ସେ ସମାନ ମେଥଡ଼, ପ୍ରଥମ ଏବଂ ଶେଷ ଏଇ ଦୁଇଟା ଲାଇନ୍କି ଆମେ କରିବା ଛକି ପକେଇବା। 8ର ଡବଲ ହେଲା କେତେ? 16। 8ର ଡବଲ ହେଲା 16। ତାପରେ ଆମେ କରିବା ମିଶାଇବା। 8କୁ 8, 16ରେ 8 ମିଶିଲେ 24, 4 ରେଖି ଏପଟେ ଆସିଲା 2। 16ରେ 8 ମିଶିଲେ 24, 2 26, 6 ରଖି ଆସିଲା 2, 8 2 10। ତେବେ କେତେ ହେଲା? 10,648, 10,648। ବୁଝିପାରିଲେ ପିଲେ, 22ର ଘନଫଳ ଆମେ କିପରି ସହଜରେ ଆମେ ନିର୍ଣ୍ଣୟ କରିଦେଇ ପାରିଲେ? ଏକ୍ଜାମ୍ପଲ୍ 2 ନେବା ପିଲେ। ଦେଖ, ଆମେ ନେବା 33ର କ୍ୟୁବ୍। ଦେଖିବା, ସେହିପରି ଆମେ ଚାରୋଟି କ'ଣ କରିବା? ଲାଇନ୍ ଟାଣିବା। ଯେହେତୁ ସମାନ ସମାନ ଅଙ୍କ ଅଛି, ଆମେ 3ର କ୍ୟୁବ୍ କେତେ ନା 3ର କ୍ୟୁବ୍ 27। ଏଠି ବି 27, ଏଠି ବି 27, ଏଠି ବି 27। ତାପରେ କରିବା ପ୍ରଥମ ଆଉ ଶେଷରୁ ଆମେ କରିବା ଛକି ପକେଇବା। 27ର ଦ୍ୱିଗୁଣ କେତେ? 54। 27ର ଦ୍ୱିଗୁଣ କେତେ? 54। ତାପରେ 8 କରିବା। 7କୁ 7, ଏପଟେ ଦୁଇଟା ଅଛି, ଏପଟ ଲାଇନ୍କି ଆସିଲା। 4 2 6, 7 13, 1, 5 2 7 8, ଏପଟକୁ ଆସିଲା। 8 4 12, 7 15, 5 ଆସିଲା 1। ତେବେ 5 2 7 1 8, ଏପଟ ଲାଇନ୍କି ଆସିଲା। 27ରେ 8 ମିଶିଲେ 35। ତେବେ କେତେ ହେଲା? 35,537। ତେବେ 33ର ଘନଫଳ ହେଲା 35,537। ବୁଝିଲେ ପିଲେ, କିପରି ଆମେ ସହଜରେ ଅତି କମ୍ ସମୟ ମଧ୍ୟରେ ଆମେ ଘନଫଳ ନିର୍ଣ୍ଣୟ କରିଦେଇ ପାରିବା? ଦେଖ, ଏକ୍ଜାମ୍ପଲ୍ 3 ହେଲା 55ର କ୍ୟୁବ୍। ସେଇ ସେମ୍ ଆମେ ଚାରୋଟି ଲାଇନ୍ ଟାଣିଲେ। ଯେହେତୁ ଅଙ୍କ ସମାନ ଅଛି, 5ର କ୍ୟୁବ୍ 125, 5ର କ୍ୟୁବ୍ 125, 5ର କ୍ୟୁବ୍ 125, 5ର କ୍ୟୁବ୍ 125 ଆମେ ଲେଖିଲେ। ପ୍ରଥମ ଏବଂ ଶେଷଟା ଆମେ କରିବା ଛକି ପକେଇବା। 125 ଦୁଗୁଣ କେତେ ପିଲେ? 250। 125 ଦୁଗୁଣ କେତେ? 250। ଦେଖ ପିଲେ, ଏ 5କୁ ଆମେ 5 ଲେଖିଲେ। ତେବେ ଏଇ ଯେଉଁ ବାରଟି ଅଛି, ଏପଟ ସ୍ଥାନକୁ ଆସିବ।
5 2 7। ବାକି 12 25 1 ମିଶିବ। 12 1 ମିଶିଲେ 13, 13 25 ମିଶିଲେ 28। ଏଇ 28ଟା ପିଲେ, 13 25 ମିଶିଲେ 38, 13 25 ମିଶିଲେ କେତେ ପିଲେ? 38। 38ଟା ଏପଟକୁ ଆସିବ। ତେବେ 8 5 13, 3 ଆସିଲା, କେତେ ଆସିଲା? 1। 5 3 8, ଇଏ 3 କେତେ ହେଲା? 11। 1 1 2 1 3 1 4। ପିଲେ, ଏଇ ଯେଉଁ 41ଟା ଆସିଲା, ଏପଟରେ ଘରକୁ ଆସିବ। 5 1 6, 4 2 6, 1କୁ 1। ତେବେ କେତେ ଆସିଲା? 1,66,375। ବୁଝିଲେ ପିଲେ? ତେବେ 55ର ଘନଫଳ 1,66,375। ବୁଝିଲେ ପିଲେ? ଆମେ ଯଦି 55କୁ 55କୁ 55 ତିନି ଥର ଗୁଣିବା, ତେବେ ଆମକୁ ଅଧିକ ସମୟ ଲାଗିବ। ଏ ସୂତ୍ର ମାଧ୍ୟମରେ ଆମକୁ କଲେ ଆମ ଘନଫଳ ଅତି କମ୍ ସମୟ ମଧ୍ୟ ହେଇପାରିବ। ଦେଖ ପିଲେ, ଏକ୍ଜାମ୍ପଲ୍ ଆମେ 4 ନେବା। ଏକ୍ଜାମ୍ପଲ୍ 4 ନେବା ଆମେ 66ର କ୍ୟୁବ୍। ସେଇ ଚାରୋଟି ଲାଇନ୍ ଟାଣିବା ଆମେ। 6ର କ୍ୟୁବ୍ କେତେ ବୋଲେ? 216, 216, 216, 216। ଏ ପ୍ରଥମ ଆଉ ଶେଷ ଦୁଇଟାକୁ ଆମେ ଛକି ପକେଇବା। 216 ଡବଲ କେତେ? 432, 432। ତାପରେ ମିଶେଇବା। 6କୁ 6 ଆସିଲେ ଓହ୍ଲେଇଲା। ଏଇ ଯେଉଁ 21 ଆସିଲା, ଏପଟ ସ୍ଥାନକୁ ଆସିଲା। 6 2 8 1 9। ବାକି ଏଇ ତକ ଯେଉଁ ମିଶିବ, ଏପଟ ସ୍ଥାନକୁ ଆସିବ। 21ରେ 43 ମିଶିବ କେତେ ପିଲେ? 21ରେ 43 ମିଶିଲେ ହେଲା 64। 64ରେ 2 ମିଶିଲେ କେତେ ହେଲା? 66। 66 ଏପଟକୁ ଆସିଲା। ବର୍ତ୍ତମାନ ହେଲା 6 2 8 6 14, ଏପଟକୁ ଆସିଲା କେତେ? 1। 6 1 7, 7 3 10, 10 1 11, 1 ରଖି ଏପଟକୁ ଆସିଲା 1। 3 4 1 5, 5 2 7, ଇଏ ହେଲା 71। ଏ 71 ପିଲେ ଏପଟ ଘରକୁ ଆସିବ। 6 1 7, 7 1 8, 2 କି 2। ତ କେତେ ହେଲା ପିଲେ? 2,87,000, 2,87,496। ପିଲାମାନେ ଦେଖିଲ, ଆମେ ଯଦି 66କି ତିନି ଥର ଗୁଣିବା, 66 ଗୁଣ 66 ଗୁଣ 66, ଆମେ ତିନି ଥର ଗୁଣିଲେ ଆମର ପଡ଼ିବ 2,87,496। କିନ୍ତୁ ଆମେ ଗୁଣିବାକୁ ପଡ଼ୁନାହିଁ। ଆମେ ସହଜରେ କୌଶଳ ଅବଲମ୍ବନ କରି ଆମେ ସହଜରେ କିପରି ଘନଫଳ ନିର୍ଣ୍ଣୟ କରିଦେଇ ପାରୁଛେ, ତାହା ଆମେ ଅତି ସହଜରେ ଜାଣିପାରୁଛେ ବୋଲି ମୁଁ ଆଶା।